ସୋଏଶା ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହେଉଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ମ୍ୟାଡାମ, ଇଏ ପୁରାପୁରି ଚିତ୍ର ଆପଣ ଦେଖନ୍ତୁ, ଯେତେବେଳେ ଖାମନେଇଙ୍କର ମୃତ୍ୟୁ ହେଉଛି ଏବଂ ଅନ୍ୟପଟେ କେବଳ ଯେ ତେହରାନରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ପ୍ରୋଟେଷ୍ଟ କରିଛନ୍ତି ତା ନୁହେଁ, ଭାରତରେ ମଧ୍ୟ ଅନେକ ସ୍ଥାନରେ, ଜମ୍ମୁ କଥା କୁହନ୍ତୁ, ଲେହ କଥା କୁହନ୍ତୁ, ଲକ୍ଷ୍ନୌ କଥା କୁହନ୍ତୁ, ଅନେକ ସ୍ଥାନରେ ପ୍ରୋଟେଷ୍ଟ ଜୋରଦାର କରାଯାଉଛି। ପାକିସ୍ତାନର ଚିତ୍ର ମଧ୍ୟ ଆପଣ ଦେଖନ୍ତୁ, 8 ଜଣଙ୍କର ମୃତ୍ୟୁ ହୋଇସାରିଲାଣି ଏବଂ ସାରା ବିଶ୍ୱ ଉପରେ ଏହାର ଗୋଟେ ପ୍ରଭାବ ପଡ଼ିଥିବା କଥା କୁହାଯାଉଛି।
ଆଜ୍ଞା ଜି, ନମସ୍କାର ଆଜ୍ଞା। ମୁଁ ସେୟା କହୁଥିଲି ଯେ ଯାହା ମାନେ ସ୍ଥିତି ଏବେ ଅଛି, ମାନେ ଆମ ଦେଶରେ, ବାହାର ସବୁ ଦେଶରେ ଯାହା ଏବେ ସ୍ଥିତି ଅଛି, ଜିନିଷଟା ହେଲା ଯେ ଯେତେବେଳେ ଗୋଟେ ଚାରିସ୍ମାଟିକ ଲିଡର, ଗୋଟେ ଲିଡର ଯାହାର ବହୁତ ମାନେ ସପୋର୍ଟର୍ସ ଅଛନ୍ତି, ଯେତେବେଳେ ତାଙ୍କର ଏମିତି ମାନେ ଅସୁବିଧା ହୁଏ କି ମୃତ୍ୟୁ ଘଟେ, ସେତେବେଳେ ଏଇଆ ହିଁ ହୁଏ। ଆମେ ଆଗରୁ ବି ଦେଖିଛୁ ଯେ ବହୁତ ଜାଗାରେ, ବହୁତ ସିଚୁଏସନରେ ଏମିତି ମାନେ ପ୍ରୋବ୍ଲେମ୍ସ ଆସେ। ତ ସେଇଟା ତ ହବ ହିଁ। ସେଇଟା ଯେତେବେଳେ ଆରମ୍ଭ ହେଲା, ଯେତେବେଳେ କନଫ୍ଲିକ୍ଟଟା ଆରମ୍ଭ ହେଲା, ସେତେବେଳଠୁ ହିଁ ମାନେ ସମସ୍ତେ ଅନ୍ଦାଜ କରିଥିଲେ ଯେ ଏତେ ମାନେ ବଢିବ ଜିନିଷଟା ବୋଲି।
ଓକେ, ମ୍ୟାଡାମ, ମତେ କୁହନ୍ତୁ କି ଆପଣ ଦେଖନ୍ତୁ, ଯେତେବେଳେ ଇସ୍ରାଏଲ ତା ସହିତ ଆମେରିକା ଇଏ ମିଳିତ ଅପରେସନ ଚାଲିଛି, ଜଏଣ୍ଟ ଅପରେସନ, ଏବଂ ଇରାକ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ଆପଣ ଶକ୍ତି କଥା କୁହନ୍ତୁ, ଯଦି ପାୱାର କଥା କହିବା ତାହେଲେ ସବୁଠୁ ଅଧିକ ଶକ୍ତିଶାଳୀ ହେଉଛି ଆମେରିକା ଏବଂ ଇଏ ଆମେରିକା ଆଗରେ କେତେ ଦିନ ପର୍ଯ୍ୟନ୍ତ ତିଷ୍ଠି ପାରିବ ଇରାନ? କାରଣ ସ୍ଥିତି ଧୀରେ ଧୀରେ ଆହୁରି ବିଗୁଡୁଛି ଏବଂ ଇରାନ ଏକଥା କହିସାରିଛି କି ଆମେ ପ୍ରତିଶୋଧ ନେବୁ, ଆମେ ଚୁପ୍ ବସିବୁ ନାହିଁ। ଇଏ କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଦେଖିବାକୁ ମିଳିପାରେ, କ'ଣ ଆକଳନ କରାଯାଉଛି?
ହଁ ଆଜ୍ଞା, ଦେଖନ୍ତୁ, ମାନେ ଆମେ ଦେଖିଛୁ ମାନେ ଆମର ସମାଜଟା ଯୋଉ ସୋସାଇଟିଟା, ସେଇଟା ଆକ୍ଚୁଆଲି ସାଇକେଲ୍ସରେ ୱାର୍କ କରେ, ଗୋଟେ ସାଇକ୍ଲିକାଲ ପ୍ୟାଟର୍ନ ଥାଏ। ଆଗରୁ ଯେତେବେଳେ ବି ଏମିତି ସିଚୁଏସନ ଅଲଗା ସବୁ ଦେଶରେ ହେଇଛି, ଆମେ ଦେଖିଛୁ ଯେ ଯେତେବେଳେ ୟୁଏସଏ ର ଇଣ୍ଟରଭେନସନ ଯେତେବେଳେ ଆଗରୁ ଆଫଗାନିସ୍ତାନରେ ହେଇଥିଲା କି ଯେତେବେଳେ କୁୱେତରେ ଯେତେବେଳେ ଆଗରୁ ଇଣ୍ଟରଭେନସନ ହେଇଥିଲା, ସେଇ ସବୁ ଜାଗାରେ ଯେତେବେଳେ ବି ଆଗରୁ ଇଣ୍ଟରଭେନସନ ହୁଏ, ସେତେବେଳେ ପ୍ରଥମେ ପ୍ରଥମେ ସେମିତି ଆରମ୍ଭରୁ ସମସ୍ତେ ସେଇଟା ହିଁ ରିଆକ୍ସନ ଟା ଥାଏ କି ପ୍ରତିଶୋଧ ନବା, ବଦଲା ନବା, ଯାହାବି। କିନ୍ତୁ ଟିକେ ସମୟ ପରେ ସେଟା ଦିଶେ ଯେ ବେଶୀ ଯାଇ ମାନେ ତିଷ୍ଠି ହବନି ଜିନିଷଟା। ଯେତେବେଳେ ଏତେ ଅଧିକ ଖରାପ ଆରମ୍ଭ ମାନେ ଦିଶୁଛି ଅଲରେଡି, କିନ୍ତୁ ଏଗୁଡା ସବୁ ପ୍ରୋଟେଷ୍ଟ, ମାନେ ଏଗୁଡା ସବୁ ବହୁତ ଛୋଟ ଛୋଟ କନଫ୍ଲିକ୍ଟ। ବଡ କନଫ୍ଲିକ୍ଟ ତ ଆପଣ ଯେମିତି କହିଲେ କି ମାନେ ଯେମିତି ଆମେ ସମସ୍ତେ ବି ଜାଣିଛୁ ଯେ ଆମେରିକାର ଯୋଉ ମିଲିଟାରୀ ପାୱାରଟା ଏବେ ସବୁଠୁ ଅଧିକ ଅଛି, ତା ସାଙ୍ଗରେ ଇସ୍ରାଏଲ ବି ଜଡିତ ଅଛି ମାନେ ଜିନିଷଟାରେ, ତ ବେଶୀ ଦିନ ଯାଏଁ ତ ତିଷ୍ଠି ହବନି। ଆଉ ଗୋଟେ ଜିନିଷ ଆମକୁ କନସିଡରେସନରେ ନବାକୁ ହବ ଯେ ଇରାନର ଯୋଉ ନନ୍ ଷ୍ଟେଟ ଆକ୍ଟର୍ସ ମାନେ, ସେମାନେ ବିଭିନ୍ନ ବିଭିନ୍ନ ଜାଗାରେ ଯୋଉ ମାନେ ଡିସ୍ପର୍ସଡ ହେଇକି ସେମାନେ ଆଟାକ୍ସ କରିପାରିବେ। ସେଇଟା ପାଇଁ ମାନେ ଆମ ସମସ୍ତଙ୍କୁ all over the world we have to prepare for that. ମାନେ
ଓକେ, ମତେ କୁହନ୍ତୁ କି ଯେତେବେଳେ ଇଏ ଯୁଦ୍ଧ କଥା ଆମେ ଆଲୋଚନା କରୁଛେ, କାରଣ ଅନେକ ସ୍ଥାନରୁ ଚିତ୍ର ସାମ୍ନାକୁ ଆସୁଛି କେମିତି ଲଗାତାର ଭାବରେ ମିସାଇଲ ଆଟାକ୍ କରାଯାଉଛି। ଗତକାଲି ଇରାନ ଏକ ସ୍କୁଲ ଉପରେ ଆକ୍ରମଣ କରାଯାଇଥିଲା, ଯେଉଁଥିରେ ଅନେକ ଶିଶୁ, 80ରୁ ଅଧିକ ଶିଶୁଙ୍କର ଜୀବନ ଚାଲିଯାଇଛି ଏବଂ ହସ୍ପିଟାଲକୁ ଟାର୍ଗେଟ କରାଯାଉଛି, ବଡ଼ ବଡ଼ କୋଠାକୁ ଟାର୍ଗେଟ କରାଯାଉଛି, ଅନେକ ସହର ଜଳୁଥିବା କଥା କୁହାଯାଉଛି। କିନ୍ତୁ ଏକ ପ୍ରମୁଖ ଭୂମିକା ନେବା କଥା ଜାତିସଂଘ, ଜାତିସଂଘର ସେ ଭୂମିକା କାହିଁକି ଦେଖିବାକୁ ମିଳୁନାହିଁ? ଜାତିସଂଘ କାହିଁକି ଚୁପ୍ ବସୁଛି?
ଦେଖନ୍ତୁ, ମାନେ ଏଇ ସବୁ ଜିନିଷ ଗୁଡା, ଏଗୁଡା ବହୁତ ମାନେ ବହୁତ ଫ୍ରାଗାଇଲ ସିଚୁଏସନ। ଏ ସିଚୁଏସନ ଗୁଡା ମାନେ ବହୁତ ସେନ୍ସିଟିଭ। ତ ସେମାନେ ବହୁତ ଜିନିଷ ସେମାନେ କନସିଡରେସନରେ ନଉଥିବେ। ସେମାନଙ୍କର ଡିପ୍ଲୋମାସିଟା ବେଶୀ ଇମ୍ପୋର୍ଟାଣ୍ଟ ତାଙ୍କ ପାଇଁ। ତ ସେମାନେ ସେଥିପାଇଁ ହୁଏତ ଏବେ ଚୁପ୍ ବସିଛନ୍ତି, ହୁଏତ କିଛି ସମୟ ପରେ ଆଉ ଚୁପ୍ ରହିବେନି। ତ ବିଭିନ୍ନ ଜିନିଷ ସେଗୁଡା ସବୁ ଅଛି। ଆଉ ତ ମାନେ ୱାର୍ଲଡ ଅର୍ଡର ବିଷୟରେ ଯେତେବେଳେ ଆମେ ଦେଖୁଛୁ, ସମସ୍ତ ଜିନିଷଟାକୁ କନସିଡରେସନରେ ନବାକୁ ହବ। ଗୋଟେ ସିମ୍ପଲ ସିଚୁଏସନରୁ ସମସ୍ତେ ଏକ୍ସପେକ୍ଟ କରିବେ ଯେ ଗୋଟେ ରିଆକ୍ସନ ଆସିବ, କିନ୍ତୁ ଗୋଟେ ସିମ୍ପଲ ସିଚୁଏସନରୁ ରିଆକ୍ସନ ଆସେନି। ବିଭିନ୍ନ ଜିନିଷକୁ କନସିଡରେସନରେ ନବାକୁ ପଡିବ।
ଓକେ, ଆପଣ ଦେଖନ୍ତୁ, ଏହାର ଏକ ବଡ଼ ଧରଣର ପ୍ରଭାବ ବିଶ୍ୱ ଉପରେ ପଡ଼ିବା ପାଇଁ ଯାଉଛି, ବିଶ୍ୱର ଆର୍ଥିକ ସ୍ଥିତି ଦୋହଲିବା ପାଇଁ ଯାଉଛି, ଅଶୋଧିତ ତୈଳ ବଜାର ଉପରେ ପଡ଼ିବା ପାଇଁ ଯାଉଛି, ଯାହାଦ୍ୱାରା ପୁରା ବିଶ୍ୱ କୋଉଠି ନା କେଉଁଠି ଇମ୍ପାକ୍ଟ ହେବ ଏବଂ ଇରାନକୁ ମୋରାଲ ସପୋର୍ଟ ଚାଇନା ତା ସହିତ ରଷିଆ ତରଫରୁ ମିଳୁଛି। ଯଦି ମୋରାଲ ସପୋର୍ଟ ଇରାନକୁ ମିଳୁଛି, ତାହେଲେ ଆପଣଙ୍କୁ ଲାଗୁଛି କି ଏ ଯୁଦ୍ଧ ଅଳ୍ପ ଦିନରେ ସରିଯିବ ନା ଇଏ ଯୁଦ୍ଧ ଏମିତି ଚାଲିଥିବ?
ମାନେ ଦେଖନ୍ତୁ, ଆମେ ଯେତେବେଳେ ଯଦି ଆମେ ପ୍ୟାରାଲାଲ ପୁଣି ଡ୍ର କରିବା, ଯେତେବେଳେ ୟୁକ୍ରେନ ଆଉ ମାନେ ଯେତେବେଳେ ରଷିଆ ଆଟାକ୍ କରିଥିଲା ୟୁକ୍ରେନ ଉପରେ, ମାନେ ଅନ୍ଦାଜ ସେୟା ହିଁ ଥିଲା ଯେ ମାନେ ବେଶୀ ଦିନ ୟୁକ୍ରେନ ତିଷ୍ଠି ପାରିବନି। କିନ୍ତୁ ୟୁକ୍ରେନକୁ ତାପରେ ୟୁରୋପିଆନ କଣ୍ଟ୍ରିଜ ହେଲା କି ୟୁଏସ୍ ହେଲା, ସେମାନଙ୍କ ତରଫରୁ ମୋରାଲ ସପୋର୍ଟ ଆଉ ମେଟେରିଆଲ ସପୋର୍ଟ ମିଳିଲା।
ଦିଟା ଯାକ ମିଳିଲା। ତ ଏଇ ସିଚୁଏସନରେ ବି ଆମକୁ ସେଇଟା ଦେଖିବାକୁ ପଡିବ ଯେ ରଷିଆ ଆଉ ଚାଇନା କେବଳ ମୋରାଲ ସପୋର୍ଟ ଦଉଛନ୍ତି କି ଆଗକୁ ସେମାନେ ମଟେରିଆଲ ସପୋର୍ଟ ଦବା ପାଇଁ ବାହାରିବେ କି ନାହିଁ। କିନ୍ତୁ ଜିନିଷଟା ହେଲା ଯେ ରଷିଆର ନିଜର ଏବେ ସ୍ଥିତି ଏତେ ଭଲ ନାହିଁ। ଆଜି ଏବେ କିଛି ସମୟ ଆଗରୁ ହିଁ ଯୋଉ ନ୍ୟୁଜରେ ଆସିଥିଲା କି ଆମକୁ ଦେଖିବାକୁ ମିଳିଥିଲା ଯେ ରଷିଆ ପୁଣି ଆଟାକ୍ କରିଛି ୟୁକ୍ରେନ ଉପରେ ଯୋଉ ଫସଫରସ୍ ବମ୍ ପକେଇକି। ତ ସେଗୁଡା ସବୁ ବି ଅଛି। ରଷିଆର ନିଜର ସିଚୁଏସନ ଏତେ ଭଲ ନାହିଁ, ତ କେତେ ଦୂର ରଷିଆ ମୋରାଲ ସପୋର୍ଟ ଛଡା କେତିକି ସପୋର୍ଟ ଦେଇପାରିବ, ସେଇଟା ଏତେ କହିହବନି। ଆଉ ଚାଇନାର ବି ସେମାନେ ଏବେ ମାନେ they are condemning the attacks by the US, କିନ୍ତୁ କେତେ ଦୂର ଯାଏ ସେମାନେ ଇରାନକୁ ସପୋର୍ଟ କରିବେ କି କେବଳ କହିବେ ଯେ ନାଇଁ, ଡିପ୍ଲୋମାଟିକ ମାନେ ଡିବେଟ ଆମେ କରିବୁ। ଆଉ ଯୋଉ ଇକୋନୋମିକ ସ୍ଥିତିଟା ଯୋଉଟା ଅଛି, ଅବଭିୟସଲି ସେଟା ଏବେ ଆହୁରି ମାନେ ଆମେ ଆକ୍ଚୁଆଲି ଇଣ୍ଡିଆରେ ଦେଖୁଛୁ ଯେ ଲାଷ୍ଟ କିଛି ବର୍ଷ ହେଲାଣି ରଷିଆ ୟୁକ୍ରେନ ପରେ ଇନଫ୍ଲେସନ ହଉଛି, ଅଏଲ ର ପ୍ରାଇସେସ୍ ବଢି ଯାଉଛି, ଗୋଲ୍ଡ ଆଉ ସିଲଭର ର ପ୍ରାଇସେସ୍ ଏବେ କିଛି ମାସ ଭିତରେ ବହୁତ ଅଧିକ ବଢି ଯାଇଛି। ତ ଯୋଉ ମେନ୍ ଷ୍ଟ୍ରାଟେଜିକ ପଏଣ୍ଟଟା ଯୋଉଟା ଇରାନ ଲେଭରେଜ ଭଳି ଆମେ ୟୁଜ କରିପାରିବୁ, ସେଟା ହେଲା ଷ୍ଟ୍ରେଟ୍ ଅଫ ହରମୁଜ, ଯୋଉଠି ଅଲମୋଷ୍ଟ 20 to 25% oil trade ଆମର ପୁରା ୱାର୍ଲଡ ର ଯାଉଛି। ତ ଇରାନ ଯୋଉ ଆଟାକ୍ କରିଛି ବି, ମିସାଇଲ ଆଟାକ୍ସ ଯୋଉ ଅନ୍ୟ କଣ୍ଟ୍ରିଜ ର, ଯୋଉ ୟୁଏସଏ ର ଏମ୍ବାସିଜ ଉପରେ କରିଛି, ବାହାରେନ ହେଲା କି କୁଏତ ହେଲା, ସେଇ ସବୁ ଜାଗାରେ ଯୋଉ ଆଟାକ୍ସ ହେଇଛି, ସେଗୁଡା ସବୁ ସେମାନେ ମାନେ that is a planned strategy to use ଯୋଉ Strait of Hormuz as a leverage. Strait of Hormuz ଟା ଗୋଟେ ବଟଲ ନେକ୍ ଟା। ସେଇଠି ଯଦି କ୍ଲମ୍ପ ହେଇଗଲା ସବୁତକ, ତାହେଲେ ପୁରା ଟ୍ରେଡ, ଅଏଲ ର ସବୁ ପଛ ପଛକୁ ଯୋଉ ବି ଟ୍ରେଡ
ନିହାତି ଭାବରେ ଅଶୋଧିତ ତୈଳ ଦରର ମୂଲ୍ୟ ବୃଦ୍ଧି ପାଇବ, ସାରା ବିଶ୍ୱରେ ଅସ୍ଥିରତା ଆହୁରି ବଢ଼ିବ, ଏକ ଆର୍ଥିକ ସଙ୍କଟ ଆଡ଼କୁ ଗତି କରିବ ଇଏ ସାରା ବିଶ୍ୱ। ଯୁଦ୍ଧ କେବେ ଏକ ସଲ୍ୟୁସନ ନୁହେଁ, ଯେଉଁ କଥା ଆମେ ବାରମ୍ବାର ଆଲୋଚନା କରିଛେ ଏବଂ କୂଟନୈତିକ ସ୍ତରରେ ଏ ଯୁଦ୍ଧକୁ ହୁଏତ ରୋକାଯାଇ ପାରିଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ସମୟ ଆଗକୁ ବଢ଼ି ସାରିଛି, ଯୁଦ୍ଧ ଆରମ୍ଭ ହୋଇସାରିଛି। ଆମେରିକା ଏବଂ ଇସ୍ରାଏଲଙ୍କର ଇଏ ଜଏଣ୍ଟ ଅପରେସନ ରହିଥିଲା। ଇରାନ ଉପରେ ଲଗାତାର ଭାବରେ ମିସାଇଲ ଆକ୍ରମଣ କରାଯାଇଛି, ଖାମନେଇଙ୍କର ମୃତ୍ୟୁ ହୋଇସାରିଛି ଏବଂ ପୁରାପୁରି ଇରାନ ଜଳୁଛି ଏବଂ ଇଏ ନିଆଁ ଇରାନରେ ସୀମିତ ରହିନାହିଁ। ଇଏ ନିଆଁ ବର୍ତ୍ତମାନ ସମୟରେ ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। ପ୍ରତିବାଦ ଜୋରଦାର କରାଯାଉଛି। ପାକିସ୍ତାନରେ ଯେତେବେଳେ ପ୍ରୋଟେଷ୍ଟ କରାଯାଇଛି, ସେତେବେଳେ 8 ଜଣଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କିତ ଆଲୋଚନା ଆମେ ଆଗକୁ ମଧ୍ୟ ଜାରି ରଖିବା।
Prime Scholars Gurukul, Prime Scholars Gurukul. एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं, चांद को चुनो